କୋଟି ଓଡ଼ିଆଙ୍କର କେନ୍ଦ୍ରବିନ୍ଦୁ ସାଜିଥିଲେ। ଆଉ ଧୀରେ ଧୀରେ ମେଲୋଡିର ପାଦ ଦେବା ପରେ ସାଜିଥିଲେ ମେଲୋଡି କୁଇନ୍। ତାପରେ ସାଜିଲେ ଆମ ଓଡ଼ିଶାର ହୀରା ସୁଶ୍ରୀ ଇରା। ତାଙ୍କ ପାଇଁ ଟିକେ ଜୋରସେ ତାଳି ହଉ। ଆଉ ଖାଲି ସେତିକି ନୁହେଁ, ଅଗଣିତ ଗୀତ ଗାଇଛନ୍ତି। ଆମ ସଂସ୍କୃତି, ଐତିହ୍ୟ, ମାଟି, ପାଣି, ପବନ ସହିତ ମ୍ୟାଡାମଙ୍କର ଗୀତ ସବୁ ଯୋଡ଼ା। କାରଣ କୋଉ ଗୀତ ନହେଲେ ନାହିଁ, ଯେତେବେଳେ ଓଡ଼ିଶା ବୁଲେ ସେତେବେଳେ ଓଢ଼ଣୀ ଉଡ଼େ। ଟିକେ ତାଳି ହଉ ମ୍ୟାଡାମଙ୍କ ପାଇଁ। ଖାଲି ସେତିକି ନୁହେଁ, କୋଟି ଓଡ଼ିଆଙ୍କର ପରିଚୟ, ଓଡ଼ିଶା ମାଟିର ସାଧନାର ହୀରା ମହାନ୍ତି। ଯଦି ମୋ କଥା ସତ, କେତେ ଭଲ ପାଉଛନ୍ତି, 1 2 3 ଗଣିବି, ମୋ ସହିତ ତାଳି ପଡ଼ିବ। 1 2 3। ସବୁ ଭଲ ପାଇବା ଆପଣଙ୍କୁ।
ମା ଚର୍ଚ୍ଚିକାଙ୍କୁ ମଞ୍ଚରେ ଥାଇ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ଏଠାରେ ଉପସ୍ଥିତ ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ଭଲ ପାଇବା, ସାଙ୍ଗମାନଙ୍କୁ ଶୁଭେଚ୍ଛା। ଆଜି ମୁଁ ଏଇ ମଞ୍ଚରେ ଠିଆ ହେବାର ସୌଭାଗ୍ୟ ପାଇଛି କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ନଥିଲେ ଗୋଟେ କଳାକାର କେବେ ତାର ମାନ୍ୟତା ପାଇନ।
ତାପରେ କଣ? ତାପରେ?
ତତେ ନେଇଯିବି।
ଟିକେ ଜୋରେ କୁହନ୍ତୁ।
ଜୋରେ ଜୋରେ। ତତେ ନେଇଯିବି ମୁଁ ପରା ତୋର, ହେ ତତେ ନେଇଯିବି।